ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଯେଉଁ ଆର୍ଟ୍ସ ପିଲା ଅଛନ୍ତି, ସେମାନେ ତ ରିଚେକିଂ ପାଇଁ ଆପ୍ଲାଏ କରିଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, 11 ତାରିଖରୁ 25 ସେପ୍ଟେମ୍ବର ଯାଏ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, କରିନିଅନ୍ତୁ। କେମିତି ରିଚେକିଂ ପାଇଁ ଆପ୍ଲାଏ କରିବେ, ସେ ରିଲେଟେଡ଼୍ ବି ମୁଁ ଗୋଟେ ଭିଡ଼ିଓଟେ କରିସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ କି I ବଟନ୍ରେ ମିଳିଯିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁ ପିଲାମାନେ ରିଚେକିଂ ପାଇଁ ଆପ୍ଲାଏ କରିସାରିଛନ୍ତି, ତ ତାଙ୍କୁ କେତେ ତାରିଖ ଭିତରେ ମିଳିଯିବ ସଫ୍ଟ କପି। ଯେଉଁ ଆର୍ଟ୍ସ ପିଲା ରିଚେକିଂ ପାଇଁ ଆପ୍ଲାଏ କରିଛନ୍ତି, ତା ସଫ୍ଟ କପି କେତେ ତାରିଖରୁ ମିଳିଯିବ, ଆଉ କିଛି ଛୋଟ ମୋଟ ଜିନିଷ ବି ଏ ଭିଡ଼ିଓରେ ସେୟାର କରିବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଟିକେ ଭ୍ୟୁ ଆସିବା କମିଯାଇଛି। ତ ଯେତିକି ବି ଲୋକ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ବଦଳରେ ମୁଁ ଆପଣମାନଙ୍କୁ ଲେଟେଷ୍ଟ ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଯେମିତିକି ଏଥର କହିଦେଉଛି ଯେ କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ସଫ୍ଟ କପି ମିଳିବ। ତ ଆପଣମାନଙ୍କୁ ସଫ୍ଟ କପି ମିଳିବ 17 ସେପ୍ଟେମ୍ବରରୁ 3 ଅକ୍ଟୋବର ଭିତରେ। ସବୁ ଛୁଆଙ୍କୁ ଧୀରେ ଧୀରେ କରିକି ମିଳିଯିବ। ମାନେ 17 ତାରିଖରୁ ମିଳିବା ଆରମ୍ଭ ହେବ। କିଛି କିଛି ପିଲାଙ୍କୁ ଡେଲି, କିଛି କିଛି ପିଲାଙ୍କୁ ମିଳିବ। ତା'ର ଲାଷ୍ଟ ଡେଟ୍ ଅଛି 3 ଅକ୍ଟୋବର। ତ ଆଉ ଗୋଟେ ମୁଁ କାଲି ଗୋଟେ ଭିଡ଼ିଓ କରିବି, ଯଦି ପିଲାମାନଙ୍କୁ 3 ଅକ୍ଟୋବର ଭିତରେ ସଫ୍ଟ କପି ନ ରିସିଭ୍ ହେଉଛି, ତ ସେମାନେ କେମିତି କମ୍ପ୍ଲେନ୍ କରିବେ। ମୁଁ କାଲି ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ କରିବି। ତ ଏଇ ହେଉଛି ସେ ଡେଟ୍ଟା, 17 ତାରିଖରୁ, ମାନେ ସେପ୍ଟେମ୍ବର 17ରୁ 3 ଅକ୍ଟୋବର ଭିତରେ ସମସ୍ତଙ୍କୁ ସଫ୍ଟ କପି ମିଳିଯିବ। ଆଉ ଯେଉଁ ବି ସଫ୍ଟ କପି ମିଳିବ, ସେଇଟା ଆପଣଙ୍କର ଓଲ୍ଡ ବାଲା ମିଳିବ, ରିଚେକିଂ ହେଲା ପରର ସଫ୍ଟ କପି ମିଳିବ ନାହିଁ। ତ ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍ଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.